ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଋତୁପର୍ଣ୍ଣା ଷ୍ଟୋରକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କାଲି ବାବୁର ବାର୍ଥଡ଼େ ନା, ତ ଆଜି ଆମେ ସପିଂ ପାଇଁ ବାହାରିଛୁ। ଆଉ ସକାଳୁ କରି କିଛି ଭିଡ଼ିଓ କରିହେଲାନି। କ'ଣ କି ଘର ଦ୍ୱାର ସବୁ ସଫା କରିକି, ପୁଣି ରୋଷେଇ ଘର ସବୁ ସଫା କରିକି, ଏବେ ପୁଣି ମୁଁ ଆସି ଜଷ୍ଟ ସାଙ୍ଗେ ସାଙ୍ଗେ ଗାଧେଇକି ଆସିକି ମୁଣ୍ଡ ମୁଣ୍ଡ ଧୋଇକି କ'ଣ କି ଭାତ ଡାଲିଟା ବସେଇ ଦେଇଛି ଅଲରେଡ଼ି। ମୋ ଭଉଣୀ ଆସିଲେ ଆଉ ଗୁଡ଼ା ସବୁ ଯାହା କରିବା କଥା କରିବ। ଟାଇମ୍ ହେଇଗଲାଣି ଆସିକି 11:30 ହେଇଗଲାଣି। କେତେବେଳେ ମାର୍କେଟ ଯିବୁ, କେତେବେଳେ ଆସିବୁ? ପୁଣି ଆଡ଼େ ବର୍ଷା ବି ହେଲାଣି। ଟିକେ ବାହାରିଛୁ, ବର୍ଷା ହେଲା, ରହିଯାଇଛୁ। ତ ଯଦି କ'ଣ କ'ଣ ଆଣିଲି ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ କହି ରଖୁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ କମେଣ୍ଟ, ଗୋଟେ ଲାଇକ୍, ଗୋଟେ ସେୟାର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ଆପଣମାନେ ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ ସବସ୍କ୍ରାଇବ୍ ବି କରିବେ। ତ ଏ ବର୍ଷା ହେଲାଣି, କ'ଣ କରିବୁ, କେତେବେଳେ ଯିବୁ? ଦୋକାନ ବନ୍ଦ ହେଇଯିବ କି କ'ଣ ଯେ। ଭଉଣୀ ଯାଇଛି କପଡ଼ା ଗୁଡ଼ାକ ନେଇ। ବାବୁ ପୁଣି ବାହାରୁଛି, କାନ୍ଦୁଛି ମୁଁ ଯିବି ଯିବି ବୋଲି। ତ ଆମେ ଛାଡ଼ିକି ତାକୁ ତା ଆଣ୍ଟି ପାଖରେ ଯିବୁ ଭାବୁଛୁ। ଦେଖନ୍ତୁ, ପୁଅ ଖାଲି କେମିତି ବାହାରିକି ଅଛି, ଯିବି ବୋଲି କାନ୍ଦୁଛି।
ଇଞ୍ଜେକ୍ସନ ଦେଇଦେବ।
ବର୍ଷା ହେଲାଣି। ପୁଅ ଦେଖ, ମୁଁ ଇଞ୍ଜେକ୍ସନ ଦେଇ ଯାଉଛି, ଇଞ୍ଜେକ୍ସନ ଦେଇ ଯାଉଛି। ଦୁଷ୍ଟ ହୁଅନି। ଏଇଠି ବାଏ ବାଏ କରିଦେବ ଆମକୁ। ଆସିବି ମୁଁ, ଇଞ୍ଜେକ୍ସନ ଦେଇନା ଆସିନ ତମକୁ ତମ ଜ୍ୱର ହଉଛି।
ଜ୍ୱର ହଉଛି ଦେଖୁନ।
ଚାଲ ଚାଲ ଚାଲ। ତାତୁଛି, ତାତୁଛି।
ଟିକେ
ହଁ।
ତାତୁଛି ନା?
ତାତୁଛି, ତାତୁଛି, ତାତୁଛି।
କେମିତି ତାତୁଛି?
ଜ୍ୱର ହଉଛି।
ଇଞ୍ଜେକ୍ସନ ଦେଇନା ଆସିଲେ ଆଇବ ବାହାରି ଆସ।
ଆସ ତ, ମତେ ପୁଣି ଇଞ୍ଜେକ୍ସନ ଦେଇଦେବେ। ବାଲକୋନି ବାଏ କରିଦେବ, ଚାଲ। ବାଏ ବାବୁ। ତ ଏବେ ଆମେ ଯାଉଛୁ। କିନ୍ତୁ ଏବେ ଆମେ ଯାଉଛୁ। ଏଇଟା ଆମ ଏମିତି ସେକ୍ସନରେ ସବୁ ଗାଡ଼ି ଡ୍ୟୁଟି ଯାଆନ୍ତି ସବୁ। ବର୍ଷା ହେଉଛି, ବର୍ଷାରେ ଭିଜି ଭିଜିକି ଯାଉଛୁ। ଟିକେ ଟିକେ ବର୍ଷା ହେଉଛି। ତ ଏଇଟା ଆମ ବାହାର ସାଇଡ଼ଟା ଲକ୍ଷ୍ମୀ ଟକିଜ୍। ବର୍ଷାରେ ଭିଜି ଭିଜିକି ଆମେ ଯାଉଛୁ ମାର୍କେଟ।
ଏଇଟା ଗୋଟେ ଡ୍ରେସ୍ ଦୋକାନ ଅଛି, ଦେଖିବା କି?
ଏଟା ମାର୍କେଟ। ଜାଣିନି। ଦେଖନ୍ତୁ ଏ ମତେ।
କାଚ କପଡ଼ା।
ଏହେ। ଏଇଟା ତ ଗୋଟେ ଫାଷ୍ଟ ଗୋଟେ ଦୋକାନ ଖୋଲିଛି, କିଛି ଭଲ ମିଳିଲାନି। ଯେଉଁଟା ବି ଭଲ ଲାଗିଲା, ବହୁତ ରେଟ୍। ଗୋଟେ ଗଞ୍ଜି ନା 700 800। ସେଥିପାଇଁ ସକାଳୁ ଯାଇଥିଲୁ ତ କ'ଣ ପାଇଁ ଖାଲି ହାତରେ ଫେରି ଆସିବୁ ବୋଲି, ତାଙ୍କର ବି କିଛି ବଇନ ପଡ଼ିଥିଲା ନା, ସେଥିପାଇଁ ଗୋଟେ ଗଞ୍ଜି ସେଠୁ ଧରିକି ଆସିଲୁ। ତାପରେ ପୁଣି ଅଲଗା ଆଡ଼େ ସପିଂ ମଲ୍ ଗୁଡ଼ାକ ଗଲୁ, ସେଇଠୁ ଆଣିଲୁ। ଆଉ ଚାଲୁନ ଦେଖି, ଚାଲୁନ। ଖାଲି ଚଢ଼ବା। ଦେଖନ୍ତୁ, କାଟିବ ନା।
ଡ୍ରେସ୍ କିଛି ମିଳୁନି, ବାଛୁଛି ଖାଲି। ଫାଇନାଲି ଏଠି ଡ୍ରେସ୍ ବାଛିକି ଆଣିଲୁ, ଯାତ୍ରା ଡ୍ରେସ୍ ଆଉ ଗୋଟେ ପ୍ୟାଣ୍ଟ। ଆଉ ଏଇଟା ତ ପୁଅର ବ୍ୟାନର ଦୋକାନ, ବ୍ୟାନର ବନେଇବା ପାଇଁ ଦିଆହେଇଥିଲା। ତ ଆମେ ୱେଟ୍ କରିଥିଲୁ କେତେବେଳେ ଆଣିଲେ ଆସିବୁ ଘରକୁ ବୋଲି। ପୁଅ ଆଡ଼େ ପୁଣି ବହୁତ ଫୋନ୍ କରୁଛି, ଶୀଘ୍ର ଆସ, ଶୀଘ୍ର ଆସ ବୋଲି। ତ ମୁଁ ବସିଥିଲି, ସେ ୱେଟ୍ କରିଥିଲେ ଠିଆ ହେଇକି ସେଠି। କେତେ ଲୋକ ବାହାରେ ଦେଖାଯାଉଥିବ, ଆଣି ନେଇ ଆସିଥିଲେ ତାଙ୍କର ସବୁ। ତ ସେ ଯେତେବେଳେ ବ୍ୟାନର ଆଣିଲା, ଆମେ ଫାଇନାଲି ଧରିକି ଆସିଲୁ। ଆଉ ମାର୍କେଟରୁ ଜଷ୍ଟ ଆସିକି ପହଞ୍ଚିଲୁ। ଟାଇମ୍ ହେଇଗଲାଣି 12:30, 1। ଯାଉଛି ପୁଅକୁ ଖୋଇବି। ଖୋଇସାରିକି କ'ଣ କ'ଣ ଆଣିଲି ଆପଣମାନଙ୍କୁ ଦେଖେଇବି। ଏଇ ସକାଳେ ଯେଉଁ ତା ପାଇଁ ଗୋଟେ ଛତା ଆଣିଲେ, ତାଙ୍କ ତା ବାପା ତା ପାଇଁ ଗୋଟେ ଛତା ଆଣିଦେଲେ। ରେନି ସିଜନ୍ ଆସିଲାଣି ନା। ନାଇଁ ରେ ବାପା, ଏଇଟା ଫିଟିଗଲା ନା, ସବୁ ଫିଟିଯିବ, ସବୁ ଦେହ ସାରା ପଡ଼ିଯିବ, ଜାଣିଛୁ। ଆଉ ଏତେ ବୁଟ ଭରା ପକେଇ ସାରିଲାଣି, ତା ପାଇଁ ବୁଟ ଆଣିଦେଇଛନ୍ତି ତା ବାପା। ଆଉ କ'ଣ, ଆଉ ଡ୍ରେସ୍ ଏଇଟା ସେ କାଲି ମନ୍ଦିର ପିନ୍ଧିକି ଯିବ। ତାକୁ ଆମେ ଏବେ ହାଲକା ଡ୍ରେସ୍ ପିନ୍ଧୁଛୁ, କାରଣ ସେ ଛୋଟ ଅଛି ନା, ସେ କ'ଣ ଜାଣିପାରିବ କୋଉଟା କ'ଣ ଟାଇଟ୍ ହେଉଛି, କ'ଣ ଢିଲା ସେ କହିପାରିବ କି? ତାକୁ ସେ ସବୁବେଳେ ଆର୍ମି ଆର୍ମି ଖୋଜିବା ପାଇଁ ଆର୍ମି ପ୍ୟାଣ୍ଟ ଅଣା ହେଇଯାଇଛି। ଏଇଟା ଗୋଟେ। ଆଉ ଏଇଟା ତ କେକ୍ କଟିଂରେ ପିନ୍ଧିବ ଡ୍ରେସ୍ଟା।
ଲାଇଟିଂ ହେଲା କିରେ?
କେମିତି ହେଇଛି ସେଇଟା? ତାର ତ ପ୍ୟାଣ୍ଟ ଅଛି ଦୁଇଟା, ତାର ପ୍ୟାଣ୍ଟ ସାର୍ଟ ଦୁଇଟା ସାର୍ଟ ପ୍ୟାଣ୍ଟ ଆଣିଛି। ଆଉ ଏଇଟା ଗୋଟେ ମନ୍ଦିର ପିନ୍ଧିକି ଯିବ, ଏଇଟା କାଲି କେକ୍ କଟିଂରେ ପିନ୍ଧିବ ଆପଣମାନଙ୍କୁ। ଆଉ ଅର୍ଡ଼ର କରିଥିଲୁ ଯେଉଁ କ'ଣ କି ବେଲୁନ୍ ଫେଲୁନ୍ ସବୁ, ଏଗୁଡ଼ା ଆମେ ତ ଜାଣିଥିବେ। ଏଇ ଯେଉଁ ବେଲୁନ୍ ସବୁ ନେଟ୍ରୁ ଅର୍ଡ଼ର କରିଥିଲୁ।
ଏଇଟା କ'ଣଟା ହେଲା?
କ'ଣ ତ ମନେ ପଡ଼ିଲାନି କ'ଣ ତ। ବାର୍ଥଡେର କେମିତି ଲାଗୁଛି କୁହନ୍ତୁ। କାଲି ତ ଆପଣମାନେ ଦେଖିବେ। ଯଦି ଭଲ ଲାଗୁଥାଏ କମେଣ୍ଟ କରିବେ କେମିତି ହେଇଛି। ଜିନିଷ ଆଣିଲା ଆଉ ବେଲୁନ୍ ଆଣିବାର ଅଛି, ଆଉ ତାର କ୍ୟାପ୍ ବି ଆଣିବାର ଅଛି, ପୁଣି କେକ୍ ବି ଆଣିବାର ଅଛି, ପୁଣି ମୋର ଷ୍ଟେସନାରୀ ଟିକେ ସାମାନ ଆଣିବାର ଅଛି। ଆମେ ଯାଇନୁ, କାଲିକି ସକାଳୁ ପୁଣି ମାର୍କେଟିଂ ଯିବୁ। ଏବେ ତା ବାପା ଏଇଟା ସବୁ ରାସନ ସାମାନ ଧରିକି ଆସିଲେ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି ସବୁ ରାସନ ସାମାନ। ଏବେ ତ ସବୁ ଯାଇଥିଲି ଅଛି, ସେଗୁଡ଼ା ନାହିଁ। ବାପରେ ଆସିନା ଲୋକ ଆସିବେ କ'ଣ କେମିତି, ସେଥିପାଇଁ କହିଲି ଯାହା କିଛି ନାହିଁ ଆଣିପକ ବୋଲି ଏଇଟା ସବୁ କହିଥିଲେ। ଆଉ ଏଇଟା ମ୍ୟାଗି ଦୁଇଟା ଆଣିଦେଲି। ପୁଅ ତ ଡେଲି ମ୍ୟାଗି ଖାଉଛି ନା, ମ୍ୟାଗି ଦୁଇଟା। ଫର୍ଚୁନ୍ ତେଲ ତ ଅଛି, ଏଇଟା ଗୋଟେ ଫର୍ଚୁନ୍ ତେଲ ଆଉ ମଟର, ଆଉ କ'ଣ ଏଇଟା ଅମୁଲ, ଆଉ ଏଇଟା ହରଡ଼ ଡାଲି, ଏଇଟା ବୁଟ ଡାଲି, ଏଇଟା ବିରି, ଏଇଟା ବିରିୟାନୀ ଚାଉଳ, ବିରିୟାନୀ ରାଇସ୍, ଆଉ ଲୁଣ ଗୋଟେ, ଆଉ କ'ଣ ଏଇଟା ଜିରା ଆଉ ରେଡ଼୍ ଚିଲି ପାଉଡ଼ର। ପୁଅ ତ ଲଙ୍କା ଖାଉନି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ପକାଇନି। ଏଇଟା ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ହେବ। ଏଇଟା ଚିନି ଗୋଟେ, ଆଉ ଟର୍ମରିକ୍ ପାଉଡ଼ର ଗୋଟେ, ଆଉ ଡେଟଲ୍, ଫିନାଇଲ୍ ଆଣିବ କି? ସୋରିଷ ତେଲ, ଫ୍ରିଡ଼ମ୍ କଚ୍ଚି ଘାନି ସୋରିଷ ତେଲ, ଆଉ କ'ଣ ଏଇଟା ଇଲାଚି, ଆଉ କ୍ଷୀରି କରିବା ପାଇଁ milk made. Friend, good evening all of you. ତ ମୁଁ ଏବେ ଟିକେ ଶୋଇଥିଲି, ଶୋଇକି ଉଠିକି ଟିକେ ବାବୁ ବି ଉଠିଲା, ତ ତା ପାଇଁ ଟିକେ ଖାଇବା ଅଲରେଡ଼ି ବନେଇଦେଲିଣି। ମ୍ୟାଗି ଦେଖନ୍ତୁ ବନେଇଛି ଏଇଟା।
ମୋ ପାଇଁ ଗୋଟେ କାବେରୀ ମେହେନ୍ଦି ଆଣିବ ତ, ଆଉ କିଛି ନାହିଁ।
କ'ଣ କହିବି ଆଉ?
ସବୁ ଅଛି।
ଯାଉଛି ଏବେ ଟିକେ ମ୍ୟାଗି। ମ୍ୟାଗି ଅଲରେଡ଼ି ଏଇଟା ଆମେ ଖାଇବୁ, ଏଇଟା ବାବୁ ଖାଇବ। ବେଶୀ ଲଙ୍କା ଦିଏନି, ପୁଅ ଖାଇବ ତ। ଆମେ ତ ଟିକେ ଲଙ୍କା ଚିଲି
ପୁରା ପ୍ଲେନ୍ ବନା ହେଇଛି, ବେଶୀ କିଛି ଦିଆହେଇନି, ଖାଲି ଗାଜର ଟିକେ, ଟମାଟୋ ଟିକେ ପଡ଼ିଛି।
ଏବେ ମୁଁ ଡିନର୍ ପାଇଁ ମିକ୍ସ କରି କରିବି ଆଉ ରୁଟି କରିବୁ। ବାବା ପାଇଁ ପ୍ରେସର ଭାତ ଯୋଡ଼େ ବସେଇଦେବା। ଆଉ ତ ଆଉ ଟମାଟୋ, ବାଇଗଣ, କଦଳୀ ଏସବୁ ମିକ୍ସ କରିକି କାଟିଛି। ମୁଁ ଆପଣଙ୍କୁ ରୋଷେଇ, ଚାଲନ୍ତୁ ଏବେ ମିକ୍ସ କରିକୁ ଷ୍ଟାର୍ଟ କରିବା। ହଁ, ଜିରା ପକାଇଦେବା, ତେଲ ଗରମ ହେଇଗଲାଣି। ଓକେ, ଦେନ୍ ଆମେ ପିଆଜ ପକାଇଦେବା। ଷ୍ଟପ୍ କରିଦିଅ। ଦବ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଓକେ, କରିବେ। ଦେଖନ୍ତୁ, ଦେଖନ୍ତୁ, ହେଇଗଲାଣି। ଏବେ ଟମାଟୋ ପଡ଼ିବ। ଆପଣଙ୍କୁ ଯଦି ଭଲ ଲାଗେ, ପରିବା ହେଇ ଆସିଲା ଟମାଟୋ ପକାଇବେ। ମୁଁ ଏବେ ପକାଉଛି, ମୋତେ ଏବେ ପକାଇଲେ ଭଲ ଲାଗେ ତ ମୁଁ ଏବେ ପକାଇ ଦେଇଛି। ପରିବା ଦେଇଦେବା, ସେଠି ମେଲ୍ଟ ହେଇଯିବ। ଓକେ, ଏବେ ପରିବା ଗୁଡ଼ା ଦେଇଦେବା ସବୁ। ପରିବା ଖାଲି ଟିକେ ତେଲରେ ଭାଜି ହେବ। ଭାଜି ହେଇସାରିଲା ପରେ ଆମେ ସବୁ ମସଲା ଦେବା। ସିଝିବ ଏବେ। ଏବେ ଆମେ ଲୁଣ ଟିକେ ଦେଇକି ସିଝେଇ ଦେବା ତାକୁ। ଗ୍ରାଇଣ୍ଡିଙ୍ଗ କରିଦେବି। କାଜୁ ଗ୍ରାଇଣ୍ଡିଙ୍ଗ କଲା ପରେ ଏବେ ତ ହେଇଗଲା ପେଷ୍ଟ। ଏଥିରେ ଆପଣମାନେ ପନିର ବି ଆଡ଼୍ କରିପାରିବେ ଆଉ ମଟର ବି ଆଡ଼୍ କରିପାରିବେ। ମଟର ତ ବତୁରେଇନି, ମନେ ନାହିଁ ଯେ, ଆଉ ପନିର ତ ନାହିଁ, ଆଣିନାହାନ୍ତି, ଲାଗିଯିବ। ଆମେ ସବୁ ମସଲା ରେଡ଼ି, ମସଲା ସବୁ ପକାଇଦେବା। ମସଲା ପନିର ପରିବା ତ ହେଇଗଲାଣି। ଦେଖନ୍ତୁ, ପରିବା ହେଇଗଲାଣି ଅଲରେଡ଼ି। ଏଇଟା ସବଜି ମସଲା ଟିକେ ପକାଇବା। ଠିକ୍, ଏଇଟା ଚାଉମିନ ତ ଦେଇଦେବା। ଦେଲା ପରେ ଦେଖନ୍ତୁ କେମିତି ହେବ, ବହୁତ ଟେଷ୍ଟ ଲାଗେ। ଆପଣମାନେ ଏଠି ପନିର ଟିକେ ଖାଲି ପଡ଼ିଥିଲା ନା, ପାଣି ଟିକେ ଦେବା। ସିଝିଗଲାଣି, ଖାଲି ଟିକେ ଜଷ୍ଟ ହେଇଯାଉ। ତାପରେ ତ ବାବୁକୁ ମୁଁ ଏବେ ଖୋଇସାଇଲି। ସେ ତ ଖାଇଲାଣି, ଖାଇଲାନି, କମ୍ ଖାଇଲା, ସବୁ ଅଛି। ତ ଆମେ ସାର୍ ଖାଇସାରିଲେଣି ଆଉ ମୁଁ ଖାଉଛି ଏବେ। ଦେଖନ୍ତୁ ଆଉ କେମିତି ହେଇଛି। ଖାଇବା ଆପଣମାନେ ଦେଖିଦେଲେ, ମୁଁ ଏବେ ଖାଇବି ଆଉ ଏବେ ରହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ଆପଣମାନେ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ କମେଣ୍ଟ ବି କରିବେ। ଗୁଡ଼୍ ନାଇଟ୍ ଫ୍ରେଣ୍ଡ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି।